ସୁପ୍ରଭାତ ପିଲାମାନେ, କିପରି ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ଆଚ୍ଛା ପିଲାମାନେ, ମୁଁ କିଛି ଗୁଡ଼ିଏ ଚିତ୍ର ଦେଖେଇବି। ଚିତ୍ର ଗୁଡ଼ିକୁ ଦେଖି କ'ଣ ବୁଝିଲ କହିବ। ପ୍ରଥମ ଚିତ୍ର ଦେଖ, କ'ଣ ଦେଖୁଛ? ଛୋଟ ଛୋଟ ମାଳି। ଆଉ ଗୋଟିଏ ଚିତ୍ର ଦେଖ, ଏଇ ଚିତ୍ରରେ କ'ଣ ଦେଖୁଛ? ନା ଗୋଟିଏ ହାର। ଏହା କେଉଁଥିରୁ ତିଆରି? ସେଇ ଛୋଟ ଛୋଟ ମାଳିରୁ ତିଆରି। ବର୍ତ୍ତମାନ ଗୋଟେ ଚିତ୍ର ଦେଖ, କ'ଣ? ଫୁଲର ଚିତ୍ର। କୋଉ ଫୁଲ? ଟଗର ଫୁଲ। ଏବେ ଆଉ ଗୋଟେ ଚିତ୍ର ଦେଖ, ହେଉଛି ଫୁଲର ଗୋଟେ ମାଳ ଗୁନ୍ଥା ଯାଇଛି। ତାହେଲେ ଆମେ କ'ଣ ଜାଣିଲେ ନା ଛୋଟ ଛୋଟ ଜିନିଷକୁ ନେଇ ଗୋଟେ ବଡ଼ ଜିନିଷଟେ ଗଠିତ ହେଉଛି। ଯେପରିକି ଛୋଟ ଛୋଟ ମାଳିକୁ ନେଇକି ଆମେ ଗୋଟେ ହାର ତିଆରି କରିପାରୁଛେ, ଛୋଟ ଛୋଟ ଫୁଲକୁ ନେଇକି ଆମେ ଗୋଟେ ମାଳ ଗୁନ୍ଥି ପାରୁଛେ। ତେଣୁ ଚାଲ ଆଜି ଆମେ ତୁମ ସାହିତ୍ୟ ବହିର ଗୋଟେ କବିତା ଅଛି ଟିକି ଟିକି, ସେଇଟାକୁ ପଢ଼ିବା। ଏହି କବିତାଟି କିଏ ଲେଖିଛନ୍ତି ଜାଣିଛ? ତାଙ୍କ ନାମ ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର। ବର୍ତ୍ତମାନ ତୁମ ପାଖରେ ଯଦି ବହି ଅଛି, ତୁମ ସାହିତ୍ୟ କଳିକା ବହିର ପେଜ୍ ନମ୍ବର ପୃଷ୍ଠା 1 ବାହାର କର। ବର୍ତ୍ତମାନ ମୁଁ ପଢ଼ୁଛି, ତୁମେ ଶୁଣ ଓ ମୋ ସାଥିରେ ପାଳି ଧର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ କହିଲେ ସାଗର। ଯେଉଁ ସାଗର, ଯେଉଁ ସମୁଦ୍ର ସୃଷ୍ଟି ହୋଇଛି କିପରି ନା ଛୋଟ ଛୋଟ ଟିକି ଟିକି ପାଣି ଟୋପାରେ। କିପରି ନା ଯେତେବେଳେ ବର୍ଷା ହେଉଛି ସେଇ ଟୋପା ଟୋପା ପାଣି ଗୁଡ଼ା ସବୁ କୁଆଡ଼େ ଯାଉଛି? ପାଣି ଗୁଡ଼ା ସବୁ ଯାଇକି ସମୁଦ୍ରରେ ମିଶୁଛି, ସାଗରରେ ମିଶୁଛି। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସେଇ ସାଗରରେ କେତେ ପାଣି ଅଛି ଆମେ ଗଣି ପାରୁନେ କି ଦେଖିପାରୁନେ କେତେ ପାଣି ଅଛି। ଅସଂଖ୍ୟ ଅସଂଖ୍ୟ ବିନ୍ଦୁରେ ସୃଷ୍ଟି ହୋଇଛି ସମୁଦ୍ର ବା ସାଗର। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଧରା କହିଲେ ପୃଥିବୀ, ଧରିତ୍ରୀ। କିପରି ସୃଷ୍ଟି ହେଇଛି ନା ଟିକି ଟିକି ଧୂଳି କଣିକାରେ ମିଶିକି ହୋଇଛି ଧରା। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଯେଉଁ ପାହାଡ଼ ଦେଖୁଛ, ପାହାଡ଼ରେ ମାଟି ଅଛି ନା ନାହିଁ? ସେଇ ମାଟି ଗୁଡ଼ା କେଉଁଠୁ? ସେଇ ଧୂଳିରୁ ଯାଇକି ଏକାଠି ହୋଇକି ଗୋଟେ ପାହାଡ଼ ହୋଇଛି। ପଡ଼ିଆରେ ବି, ପଡ଼ିଆକୁ ଗଲେ କେତେ ଧୂଳି ଦେଖୁନ?
ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଯେଉଁ ବନ ଦେଖୁଛ, ବଣ, ବନର ଅର୍ଥ ହେଉଛି ବଣ ବା ଜଙ୍ଗଲ। ଯେଉଁ ଜଙ୍ଗଲଟା କିପରି ସୃଷ୍ଟି ହୋଇଛି? ପ୍ରଥମେ ଗୋଟେ ଗଛ ଉଠିଲା, ସେଇ ଗଛରୁ ଯେଉଁ ମଞ୍ଜି ଗୁଡ଼ା ତଳେ ପଡ଼ିଲା, ସେ ପୁଣି ସେଇ ମଞ୍ଜିରୁ ପୁଣି ନୂଆ ଗଛ ସୃଷ୍ଟି ହେଲା। ଏମିତି ହୋଇକି ଗୋଟେ ଜଙ୍ଗଲ ହେଲା, ବନ ହେଲା। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଜଙ୍ଗଲ କଥା କୁହାହଉଛି। ଜଙ୍ଗଲ ଆମକୁ କ'ଣ କ'ଣ ଦଉଛି? କ'ଣ ଲୋକହିତ କରୁଛି? ଲୋକଙ୍କର ମଙ୍ଗଳ କରୁଛି ନା ନାହିଁ ଜଙ୍ଗଲ? ଜଙ୍ଗଲ ଆମକୁ କାଠ ଦଉଛି, ଝୁଣା ଦଉଛି, ଲାଖ ଦଉଛି, ମହୁ ଦଉଛି, ଫଳ ବି ତାଠୁ ଆମେ ପାଉଛେ, ଅଁଳା ଫଳ, ଭାଡ଼ା, ଅଁଳା, ଆଉ ଘରର ଫର୍ଣ୍ଣିଚର ଜିନିଷ ତିଆରି କରିବା ପାଇଁ ଆମେ ଜଙ୍ଗଲରୁ କାଠ ଆଣୁଛେ ନା ନାହିଁ? ତ ଏଠି କହିଲେ ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ସେଗୁଡ଼ା ଧନ ନା ନାହିଁ? ଜଙ୍ଗଲ ପାଖରେ ଯୋଉ ଧନ ଅଛି ସେ ଆମକୁ ଦଉଛି। କୋଟି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଯେତେବେଳେ ସନ୍ଧ୍ୟା ହେଇଯାଏ କିଏ ଆସନ୍ତି ରେ ପିଲାମାନେ? ତାରା ଆସନ୍ତି ନା ନାହିଁ? ସେଇ ତାରା ଗୁଡ଼ିକ ବଡ଼ ବଡ଼ ନା ଛୋଟ ଛୋଟ? ନିହାତି ଛୋଟ ଛୋଟ। ସେ ଯେତେବେଳେ ଛୋଟ ଛୋଟ ତାରା ଗୁଡ଼ାକ ସବୁ ଏକାଠି ମିଶି ଯାଇକି ରାତିର ଆକାଶରେ ଫୁଟି ଗଗନେ ନୀତି, ଗଗନେ ମାନେ ଆକାଶରେ, ରାତିର ଅନ୍ଧାର ବିନାଶୀ, ରାତିର ଅନ୍ଧାରକୁ ବିନାଶ କରିଦେଉଛନ୍ତି ବା ନଷ୍ଟ କରିଦେଉଛନ୍ତି। ତୋଫା କରନ୍ତି କ୍ଷିତି, ତୋଫା କହିଲେ ଉଜ୍ଜଳ। କାହାକୁ ଉଜ୍ଜଳ କରନ୍ତି ନା ପୃଥିବୀକୁ, କ୍ଷିତିକୁ। କ୍ଷିତିର ଅର୍ଥ ହେଉଛି ପୃଥିବୀକୁ। ଯେତେବେଳେ କୋଟି କୋଟି ତାରାମାନେ ଆକାଶରେ ଫୁଟି ହସନ୍ତି, ସେତେବେଳେ ରାତିର ଅନ୍ଧାରକୁ ବିନାଶ କରି ପୃଥିବୀକୁ ଉଜ୍ଜଳ କରିଦିଅନ୍ତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ମାନେ ଛୋଟ ଛୋଟ ଦୟା ହୃଦୟୁ, ଛୋଟ ଛୋଟ ଦୟା ହୃଦୟୁ ଦେଇପାରେ ଯେ ନର। ସମସ୍ତଙ୍କର ହୃଦୟକୁ ବା ଛୋଟ ଛୋଟ କାମ କରିକି ସମସ୍ତଙ୍କ ହୃଦୟକୁ ଯିଏ ଜିତିଥାଏ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଦୟାମୟଙ୍କ ଚର କହିଲେ ଦୟାମୟକ ଈଶ୍ୱର, ଈଶ୍ୱରଙ୍କର ଚର, ଚର କହିଲେ ଦୂତ। ଯିଏ ଛୋଟ ଛୋଟ କାମ କରି ସମସ୍ତଙ୍କ ହୃଦୟକୁ ଜିତିଥାଏ, ସେ ହେଉଛି ଭଗବାନଙ୍କର ଦୂତ। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦ କଥା, ପଦଟିଏ ବି କହିଲେ, ଛୋଟ କଥାଟିଏ ବି କହିଲେ, ଗୋଟେ ଶବ୍ଦଟିଏ ବି ଯଦି ଆମେ ମଧୁର କଥା କହିବା, ଆମ ମୁଖରେ ମୁହଁରେ ଯଦି ଛୋଟ କଥାଟେ ବି ଯଦି ଅନ୍ୟକୁ ଖୁସି ଦେଇପାରିଲା, ତାହେଲେ ଆମେ ପରକୁ ଆପଣା କରିପାରିବା। ଆଉ ସିଏ ସେ ସମସ୍ତଙ୍କୁ ଆପଣା କରିପାରି ନିଜ କଥାରେ, ନିଜ ଭାଷାରେ ମଧୁର କଥା କହିକି ଅନ୍ୟକୁ ଆପଣାର କରିଦିଏ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଟିକି ଟିକି କାର୍ଯ୍ୟେ ସୁଗତି, ସୁଗତି କହିଲେ ଭଲ ଗତି। ତମେ ଭାବିବ ଛୋଟ ପିଲାଟା ମୁଁ କିଛି କରିପାରିବିନି। ତୁମ ଦ୍ୱାରା ଯେଉଁଟା ସକ୍ଷମ, ତମେ ଛୋଟ ପିଲା ଦେଖିଲ ରାସ୍ତାରେ ଅନ୍ଧ ଲୋକଟିଏ ଯାଉଛି, ଦେଖାଯାଉନି ତାକୁ, ତୁମେ ଯଦି ତାକୁ ବାଟଟା ଦେଖେଇଦବ, ସେଇଟା ତ ଗୋଟେ ଭଲ କାମ ହେଇପାରିବ। ରାସ୍ତାରେ ଯାଉଥିଲ, ମନେକର କଣ୍ଟାଟେ ପଡ଼ିଛି, ଲୋକ ସେଠି ମାଡ଼ୁଛନ୍ତି ସେଟାକୁ, ତୁମେ ଯଦି ଦେଖିଲ ତୁମ ଆଖି ଆଗରେ ପଡ଼ିଲା, ତୁମେ ଯଦି ସେଇଟା କରିଦେଲ, ତାହେଲେ ସେଇଟା ଭଲ କାମ ହେଲା। ଆଉ ତୁମେ କହିବ ମୁଁ ଛୋଟ ପିଲା, ମୁଁ କ'ଣ କରିପାରିବି ଏତେ ବଡ଼ ବଡ଼ କାର୍ଯ୍ୟ? ତୁମେ ବଡ଼ କାର୍ଯ୍ୟ ନ କରିପାର, ତୁମ ଦ୍ୱାରା ଯେଉଁଟା ସକ୍ଷମ, ତୁମେ ଯେଉଁଟା କରିପାରିବ ଭଲ କାର୍ଯ୍ୟ, ତାହେଲେ ତେବେ ସିନା ମର୍ତ୍ତ୍ୟେ ପିଲାଏ, ମର୍ତ୍ତ୍ୟରେ ମାନେ ଏଇ ପୃଥିବୀକୁ, ଏଇ ଜଗତରେ ଆସିକି ତୁମ ଜନ୍ମ ହେବାଟା ସାର୍ଥକ ହେବ। ତୁମେ ଜନ୍ମ ହେଇ, ତୁମେ ଭାବିବନି ଯେ ମୁଁ ଛୋଟ ପିଲା, ନିଜକୁ କେବେ ଛୋଟ ଭାବିବନି। ଭାବିବ ଯେ ମୁଁ ଛୋଟ ହେଲେ କ'ଣ ହେବ, ଛୋଟ ପିଲାମାନେ ମଧ୍ୟ ବଡ଼ ବଡ଼ କାର୍ଯ୍ୟ କରିପାରନ୍ତି। ତୁମେ ପୂର୍ବ କ୍ଲାସ୍ରେ ଧର୍ମା କଥା ପଢ଼ିଥିବ ଯେ ଛୋଟ ପିଲାଟିଏ କିନ୍ତୁ 1200 ବଢ଼େଇଙ୍କୁ ବଞ୍ଚାଇ ଦେଲା ନା ନାହିଁ? ଦେଉଳର ମୁଣ୍ଡି ମାରିପାରିଲା ନା ନାହିଁ? ନିଜକୁ କେବେ ବି ଛୋଟ ବୋଲି ହେୟ ମନେ କରିବ ନାହିଁ। ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର, ତେବେ ଯାଇକି ଆମ ଜୀବନଟା ସାର୍ଥକ।
ଶବ୍ଦ ଜାଣିବା। ସିନ୍ଧୁ ସାଗର, ଅସଂଖ୍ୟ, ଯାହା ଗଣି ହେବ ନାହିଁ। ବନ ଜଙ୍ଗଲ, ଗଗନେ ଆକାଶରେ, ବିନାଶୀ ଦୂର କରି, ତୋଫା ଉଜ୍ଜ୍ୱଳ, କ୍ଷିତି ପୃଥିବୀ, ଲବେ ଆସୁମାତ୍ର, ଦୟାମୟ ଈଶ୍ୱର, ଚର ଦୂତ। ଆଜି ପାଇଁ ଏତିକି, ଧନ୍ୟବାଦ।